ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓରେ। ସୁଭଦ୍ରା ଯୋଜନାକୁ ନେଇ ପୁଣି ଗୋଟେ ବହୁତ ବଡ଼ ପରିବର୍ତ୍ତନ ଆସିଛି, ଯେଉଁଟାକି ଆଜିର ଭିଡ଼ିଓ ମାଧ୍ୟମରେ ସବୁ ଡିଟେଲ୍ସ ଆଲୋଚନା କରିନେବା। ତା ପୂର୍ବରୁ ସାଙ୍ଗମାନେ, ଭିଡ଼ିଓକୁ ସ୍କିପ୍ ନ କରିକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବ। ଆପଣମାନେ ଆମ ଚ୍ୟାନେଲ୍ ଆପଣମାନେ ନୂଆ ଆସିଛନ୍ତି, ଏବେ ଯାଏଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରିରଖନ୍ତୁ। ତା ସହିତ ନୋଟିଫିକେସନ୍ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ। ଯେତେବେଳେ ଆମେ ନୂଆ ନୂଆ ଅପଡ଼େଟ୍ ଦେବୁ, ସର୍ବପ୍ରଥମେ ଆମ ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ସରକାର ଦେଖନ୍ତୁ, ଏ ସୁଭଦ୍ରା ଯୋଜନାକୁ ନେଇ ଦେଖନ୍ତୁ ପରିବର୍ତ୍ତନ ଉପରେ ପରିବର୍ତ୍ତନ କରିଚାଲିଛନ୍ତି, ନୂଆ ନୂଆ ରୁଲ୍ ରେଗୁଲେସନ୍ ଆଣୁଛନ୍ତି। ଏବେ କିଛି ଦିନ ତଳେ ଦେଖନ୍ତୁ, ତୁମକୁ ମୁଁ ଗୋଟେ ଭିଡ଼ିଓରେ କହିଥିଲି, ଦେଖେଇଥିଲି, ଯେଉଁଟାକି ଷ୍ଟାଟସ୍ ଚେକ୍ କଲାବେଳେ ଦେଖନ୍ତୁ ନିଜ ନିଜର ପେମେଣ୍ଟ ସ୍ଥିତିଟା ଗାୟବ ହୋଇଯାଇଛି। ସରକାର ସେ ପେମେଣ୍ଟ ସ୍ଥିତିଟା ହଟାଇ ଦେଇଛନ୍ତି ଷ୍ଟାଟସ୍ରୁ। ତ ସେଇଟା ଗୋଟେ ବହୁତ ବଡ଼ ପରିବର୍ତ୍ତନ ଥିଲା। ସମସ୍ତ ମା ଭଉଣୀ ଆମ କମେଣ୍ଟ କରୁଥିଲେ ଯେ ଆମ ଭିଡ଼ିଓରେ ଆମର ତ ପେମେଣ୍ଟ ସ୍ଥିତି ନାହିଁ, ଆମକୁ ଏଇ ଚତୁର୍ଥ ପର୍ଯ୍ୟାୟରେ ମିଳିବ କି ନାହିଁ ବୋଲି ସମସ୍ତେ କମେଣ୍ଟ କରୁଥିଲେ। ତ ସମସ୍ତଙ୍କୁ ଦେଖନ୍ତୁ ମୁଁ କହୁଛି, କେହି ବ୍ୟସ୍ତ ହୁଅନ୍ତୁନି। ନିଜ ନିଜର ଷ୍ଟାଟସ୍ରେ ପେମେଣ୍ଟ ସ୍ଥିତି ନଥିଲେ ମଧ୍ୟ ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି। ପେମେଣ୍ଟ ସ୍ଥିତି ନଥିଲେ ମଧ୍ୟ ଏ ପ୍ରଥମ ଚତୁର୍ଥ ପର୍ଯ୍ୟାୟ ଆସିବାର କିଛି ଦିନ ପୂର୍ବରୁ ସେ ଷ୍ଟାଟସ୍ଟା ଶୋ କରିବ। ଯେଉଁ ମା ଭଉଣୀଙ୍କର ଦେଖନ୍ତୁ OPT out ହେଇଯାଇଥିଲେ, ଏ ସୁଭଦ୍ରା ଯୋଜନାକୁ ବାହାର ହେଇଯାଇଥିଲେ, ସେମାନେ ଦେଖନ୍ତୁ ଅଭିଯୋଗ ପଟ୍ଟାକୁ ଯାଇ ସେମାନେ ଦେଖନ୍ତୁ ଅଭିଯୋଗ କରିପାରୁଥିଲେ। ତ ଦେଖନ୍ତୁ, ଯେଉଁମାନେ ଦେଖନ୍ତୁ ଫିଲ୍ଡ ଭେରିଫିକେସନ୍ ହେଇନଥିଲେ, ସେମାନେ ମଧ୍ୟ ଦେଖନ୍ତୁ ଏ ଅଭିଯୋଗ ପୋର୍ଟାଲକୁ ଆସି ଅଭିଯୋଗ କରିପାରୁ। ଏହି ସୁଭଦ୍ରା ଯୋଜନାରେ ଦେଖନ୍ତୁ, ଅଫିସିଆଲ ୱେବସାଇଟ୍କୁ ଆସିଲା ପରେ ଦେଖନ୍ତୁ ତଳେ ଗୋଟିଏ ଅପସନ୍ଟା ଆସୁଥିଲା, ଯେଉଁଟାକି ସମସ୍ତ ମା ଭଉଣୀମାନେ ଦେଖନ୍ତୁ ନିଜ ନିଜର ଯାହା ସବୁ ପ୍ରୋବ୍ଲେମ୍ ରହୁଥିଲା ସବୁ ଅଭିଯୋଗ କରିପାରୁଥିଲେ। ଏଠାରେ ଦେଖନ୍ତୁ, ବର୍ତ୍ତମାନ ସେ ଅଭିଯୋଗ ପୋର୍ଟାଲଟା ବର୍ତ୍ତମାନ ଦେଖନ୍ତୁ ସରକାର ତରଫରୁ ହଟାଇ ଦିଆଯାଇଛି। ଦେଖନ୍ତୁ, ଏଠାର ଅଭିଯୋଗ ଉପରେ ଥିଲା। ଦେଖନ୍ତୁ, ଏଠାରେ ଅଛି ନିର୍ଦ୍ଦେଶାବଳୀ ରହିଛି, ମାନକ ପରିଚାଳନା ପ୍ରକ୍ରିୟା ଯେଉଁଟାକି SOP ରହିଛି ଏବଂ ବାରମ୍ବାର ପଚାରିତ ପ୍ରଶ୍ନ ଗୁଡ଼ିକ ରହିଛି, ହିତାଧିକାରୀଙ୍କ ଲିଷ୍ଟ ତାଲିକା ରହିଛି। ତାପରେ ଦେଖନ୍ତୁ ତଳେ ରହିଛି ବ୍ୟାଙ୍କ ଆକାଉଣ୍ଟ, ଯେଉଁଟାକି ଯାହା ଯାହାର ଦେଖନ୍ତୁ ସେ DBT link ନଥିଲା, ତାଙ୍କର ଏଇଟାରେ ଏଇଟା କ୍ଲିକ୍ କଲା ପରେ ଦେଖି ହେଉଥିଲା। ତ ଏଠାରେ ଯେଉଁ ରହୁଥିଲା ଦେଖନ୍ତୁ ଅଭିଯୋଗ ପୋର୍ଟାଲଟା, ବର୍ତ୍ତମାନ ଦେଖନ୍ତୁ ସେ ଅଭିଯୋଗ ଅପସନ୍ଟା ବର୍ତ୍ତମାନ ସରକାର ତରଫରୁ ହଟାଇ ଦିଆଯାଇଛି। ତ ଆପଣମାନେ କେମିତି ଅଭିଯୋଗ କରିପାରିବେ? ଯାହା ଯାହାର ପ୍ରୋବ୍ଲେମ୍ ରହୁଛି, ଆଗକୁ ତ ଅଭିଯୋଗ କରିପାରିବେନି। ତ ଦେଖନ୍ତୁ, ଯେଉଁମାନେ ଅପ୍ଟ ଆଉଟ୍ ଥିଲେ, ଦେଖନ୍ତୁ ପୂର୍ବରୁ ଅଭିଯୋଗ କରିଥିଲେ, ଅଭିଯୋଗ ପୋର୍ଟାଲକୁ ଆସିକି ଅଭିଯୋଗ କରିପାରୁଥିଲେ। ଏବେ ତ ଆପଣମାନେ ଦେଖନ୍ତୁ ଅଭିଯୋଗ ତ କରିପାରିବେନି। ତ ଦେଖନ୍ତୁ, ଯେଉଁମାନେ ଅଭିଯୋଗ କରିବାକୁ ଚାହୁଁଥିଲେ କେମିତି ଅଭିଯୋଗ କରିବେ, ସେଇଟା ତ ବହୁତ ବଡ଼ ପ୍ରୋବ୍ଲେମ୍ ରହୁଛି। ତ ସରକାର କାହିଁକି ବାରମ୍ବାର ଦେଖନ୍ତୁ ଏ ଅପସନ୍ ଗୁଡ଼ାକ ଚେଞ୍ଜ କରୁଛନ୍ତି, ସେଇଟା ତ କିଛି ଜଣାପଡ଼ୁନି। ଏଠାରେ ଦେଖନ୍ତୁ 6 ଗୋଟି ଅପସନ୍ଟା ଥିଲା, ଏବେ ବର୍ତ୍ତମାନ ଦେଖନ୍ତୁ 5 ଗୋଟି ଅପସନ୍ଟା ରହିଯାଇଛି। ଦେଖିପାରୁଥିବେ, 5ଟି ଅପସନ୍ ଖାଲି ରହିଛି। ଏଠାରେ ଦେଖନ୍ତୁ ସେ କମ୍ପ୍ଲେନ୍ ଯେଉଁଟାକି ଅଭିଯୋଗ ପୋର୍ଟାଲଟା ବର୍ତ୍ତମାନ ସୁଭଦ୍ରାର ଅଫିସରମାନେ ଦେଖନ୍ତୁ ବର୍ତ୍ତମାନ ହଟାଇ ଦେଇଛନ୍ତି। ତ ଦେଖନ୍ତୁ କ'ଣ ପାଇଁ ହଟାଇଲେ ସେଟା ଆମେ ତ କହିପାରିବାନି। ତ ଦେଖନ୍ତୁ, ଯେଉଁମାନେ ଅଭିଯୋଗ କରିଥିଲେ ଦେଖନ୍ତୁ ସେମାନେ ମଧ୍ୟ ନିଜ ନିଜର ଅଭିଯୋଗ ଯେଉଁ ସ୍ଥିତିଟା ରହିଛି ସେଇଟା ମଧ୍ୟ ଆପଣ ଦେଖିପାରିବେନି, କାହିଁକିନା ଏଠାରେ ଅଭିଯୋଗ ପୋର୍ଟାଲଟା ବର୍ତ୍ତମାନ ହଟାଇ ଦିଆଯାଇଛନ୍ତି। ତ କେମିତି ଆପଣ ଚେକ୍ କରିପାରିବେ, ସେଇଟା ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ରହୁଛି। ଯେଉଁ ମା ଭଉଣୀ ଦେଖନ୍ତୁ ଅଭିଯୋଗ ପୋର୍ଟାଲକୁ ଆଇ ଅଭିଯୋଗ କରିଥିଲ ଯେ ଆମେ ଅପ୍ଟ ଆଉଟ୍ରୁ ବାହାରି ଯାଇଛୁ ବୋଲି, ଦେଖ ସେମାନେ କେମିତି ଚେକ୍ କରିବ, ଏଇଟା ଗୋଟେ ବହୁତ ବଡ଼ ଦ୍ୱନ୍ଦ୍ୱ ରହିଗଲା ଏବେ ଦେଖନ୍ତୁ, କାହିଁକି ନା ଏଇଟାରେ ଅଭିଯୋଗ ପୋର୍ଟାଲ ବର୍ତ୍ତମାନ ନାହିଁ, ଶୋ କରୁନି, ବର୍ତ୍ତମାନ ସରକାର ତରଫରୁ ହଟାଇ ଦିଆଯାଇଛି। ତ କେମିତି ଦେଖିପାରିବେ ଦେଖନ୍ତୁ ନିଜ ନିଜର ଷ୍ଟାଟସ୍, ଯେଉଁଟାକି ଅଭିଯୋଗ ଷ୍ଟାଟସ୍ ବର୍ତ୍ତମାନ କାହାର ପେଣ୍ଡିଂ ରହିଛି, କାହାର ଆପ୍ରୁଭ୍ ରହିଛି, ସେଇଟା କେମିତି ଜଣାପଡ଼ିବ, ସେଥିପାଇଁ ମଧ୍ୟ ଆମେ ବହୁତ ଚିନ୍ତାରେ ଅଛୁ। ସରକାର କାହିଁକି ବାରମ୍ବାର ଦେଖନ୍ତୁ ଏ ଅପସନ୍ ଗୁଡ଼ାକ ଦେଖନ୍ତୁ ହଟାଇ ଦେଇଛନ୍ତି, ଆମେ ତ କିଛି କହିପାରିବାନି। କାହିଁକିନା ଦେଖନ୍ତୁ ଏଇ ଜାନୁଆରୀ ମାସରେ ଦେଖନ୍ତୁ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ମିଳିବାକୁ ଯାଉଛି। ତା ପୂର୍ବରୁ ଦେଖନ୍ତୁ ଏଇ ଅଭିଯୋଗ ପୋର୍ଟାଲକୁ ବର୍ତ୍ତମାନ ସରକାର ତ ହଟାଇ ଦେଇଛନ୍ତି। ତ ତା ବିଷୟରେ ତ କିଛି କହିପାରିବେନି, କାହିଁକି ହଟାଇଲେ, କ'ଣ ପାଇଁ ହଟାଇଲେ। ଦେଖନ୍ତୁ, ଯେତେବେଳେ ଆମେ ସୁଭଦ୍ରା ପୋର୍ଟାଲରେ ଯେଉଁ ଅଫିସିଆଲ ନମ୍ବରଟା ଅଛି, ସେ ନମ୍ବରକୁ କଲ୍ କଲେ ମଧ୍ୟ ଦେଖନ୍ତୁ ସେମାନେ କିଛି ସଠିକ୍ ଉତ୍ତର ଦେଇପାରୁନାହାନ୍ତି। କାହିଁକି ହଟାଇଛନ୍ତି, ସେମାନେ କହୁଛନ୍ତି ଯେ ଯେଉଁ ଅଭିଯୋଗ କରିଛ, ଦେଖନ୍ତୁ ପୂର୍ବରୁ ଆପଣ ତ ଅଭିଯୋଗ କରିଥିଲ, ସେଇଟା ପେଣ୍ଡିଂ ରହିଛି। ତ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଆଇଡ଼ିଟା କଲେ ସେମାନେ ନିଜେ କହିଦେଉଛନ୍ତି। ତ ଏବେ ନିଜେ ଏଇ ୱେବସାଇଟ୍କୁ ଆସିଲା ପରେ ଦେଖନ୍ତୁ ଚେକ୍ କରି କିଛି ଜଣାପଡ଼ିବନି ବୋଲି ସେମାନେ କହୁଛନ୍ତି। ଆପଣମାନେ ଯଦି ନିଜ ନିଜେ ଯଦି ଅଭିଯୋଗ କରିଥିବେ, ଦେଖନ୍ତୁ କେମିତି ଜାଣିପାରିବେ। ଗୋଟିଏ ବିକଳ୍ପ ରହିଲା। ଦେଖନ୍ତୁ ଏଠାରେ ଦେଖନ୍ତୁ ହେଲ୍ପଲାଇନ୍ ନମ୍ବର ରହିଛି, ଯେଉଁଟାକି ସୁଭଦ୍ରା ପୋର୍ଟାଲ ହେଲ୍ପଲାଇନ୍ ନମ୍ବର ଅଛି, ଦେଖିପାରୁଥିବେ। ଏ ଲେଫ୍ଟ ସାଇଡ଼୍ ଦେଖନ୍ତୁ 14678, ଏଇ ନମ୍ବରକୁ ଆପଣମାନେ ଦେଖନ୍ତୁ ସକାଳ 8ଟାରୁ ଦେଖନ୍ତୁ ସନ୍ଧ୍ୟା 7ଟା ଭିତରେ ଦେଖନ୍ତୁ କଲ୍ କଲେ ଦେଖନ୍ତୁ ଅଧିକାରୀଙ୍କ ସହିତ ଆପଣ କଥା ପାରିବେ ଏବଂ ନିଜ ନିଜ ଦେଖନ୍ତୁ ଷ୍ଟାଟସ୍ର ଦେଖନ୍ତୁ ଯେଉଁ ଅଭିଯୋଗ କରିଥିବେ ସେଇ ଷ୍ଟାଟସ୍ର ଆପଣ ପେଣ୍ଡିଂ ରହିଛି ନା ଆପ୍ରୁଭାଲ୍ ହେଇଛି, OPT ଆଉ ଯେଉଁମାନେ ହେଇଥିଲେ ଦେଖନ୍ତୁ ନିଜ ନିଜ ଷ୍ଟାଟସ୍ ସବୁ ଜାଣିପାରିବେ। ତ ଦର୍ଶକ ବନ୍ଧୁ, ଆଜି ଏହି ଅପଡ଼େଟ୍ଟି ଥିଲା। ଦେଖନ୍ତୁ, ଯେଉଁମାନେ ଅଭିଯୋଗ କରିଥିଲେ, କେଉଁମାନେ ଅଭିଯୋଗ କରିଥିଲେ, କେଉଁ ଜିଲ୍ଲାରୁ ଏଇ ଭିଡ଼ିଓଟି ଦେଖୁଛନ୍ତି, ନିଜ ଜିଲ୍ଲା କମେଣ୍ଟ ବକ୍ସରେ କମେଣ୍ଟ କରିନିଅନ୍ତୁ। ତ ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ, ନିଜ ସାଙ୍ଗମାନେ ସେୟାର କରିଦିଅନ୍ତୁ ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ଚାହୁଁଥିଲେ ଏବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଥିଲେ ସବସ୍କ୍ରାଇବ୍ ରଖନ୍ତୁ। ପୁଣି ଗୋଟେ ନୂଆ ଭିଡ଼ିଓରେ ଦେଖା ହେବ। Thank you, ନମସ୍କାର, ଜୟ ଜଗନ୍ନାଥ।